ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ମହିଳାମାନେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବହୁତ ଯୋଜନା କରୁଛନ୍ତି ଏବଂ ଏଥିପାଇଁ ବହୁ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି କିଛି ଗ୍ରାମ ରହିଛି, ସେଠାରେ ବିକାଶର ପାଦ ହିଁ ପଡ଼ିନି। ଏଭଳି ଏକ ଗ୍ରାମ ଅଛି ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ଗୁନାଖାଲ ଗ୍ରାମ। ଏହି ଗ୍ରାମରେ ପାଖାପାଖି 200 ପରିବାର ବସବାସ କରୁଥିବା ବେଳେ ଗ୍ରାମର ରାସ୍ତା ଓ ପାଣି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ରାସ୍ତାର ଅବସ୍ଥା କହିଲେ ଅତ୍ୟନ୍ତ ଶୋଚନୀୟ। ସାଇକେଲ ବି ବାଇକ୍ ଦୂରର କଥା, ଚାଲି ଚାଲି ଯିବା ବି ଅତ୍ୟନ୍ତ କଷ୍ଟକର। ପାଣିର କଥା କହିଲେ ଗୋଟିଏ ଟ୍ୟୁବୱେଲ୍ ଉପରେ ପୁରା ଗାଁ ନିର୍ଭର। ପାଣି ପାଇଁ ଲୋକେ ଦୀର୍ଘ ବାଟ ଚାଲି ଚାଲି ଯାଇ ନଦୀରୁ ଚୁଆଁ କରି ପାଣି ଆଣୁଛନ୍ତି, ଯାହାକୁ ନେଇ ଆଜିର ଗ୍ରାମର 40ରୁ ଉର୍ଦ୍ଧ୍ୱ ମହିଳା ସୋରଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିଜର ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିବା ସହ ଗ୍ରାମର ଅସୁବିଧା ବିଷୟରେ କହିଥିଲେ। ବିଡ଼ିଓ ସେମାନଙ୍କ ଅସୁବିଧା ଯଥାଶୀଘ୍ର ଦୂର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଏଇଥିପାଇଁ ଆସିଥିଲୁ କି ବହୁତ କିଛି ଗାଁରେ ଆମର ହଇରାଣ ହେଉଛନ୍ତି ପାଣି ପାଇଁ ଆଉ ରାସ୍ତାଘାଟ ପାଇଁ ବୋଲି। ଆଉ ବହୁତ କିଛି ମା' ମାନେ ବି ଯେଉଁଠିକି ଯିବା ପାଇଁ, ଗ୍ରୁପ୍ ସଂଘ ଯିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିରେ ଜ୍ୱର ନାର ହେଲେ ବି ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲିକି ବ୍ଲକକୁ ଆସିବାର କାରଣ ହେଲା ଏତିକି ଯେ ଗ୍ରୁପ୍ ସଂଘ ମା' ମାନେ ସମସ୍ତେ ଏଇ ରାସ୍ତା ଆଉ ପାଣିପାଗ ପାଇଁ ଲଢ଼େଇ କରିବା ପାଇଁ ଆସୁଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।